ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟାର ସୂର୍ଯ୍ୟ ଏକ ନୂଆ ଶାନଦାର ଦମଦାର ବ୍ଲଗ୍। ବର୍ତ୍ତମାନ ଖରାବେଳେ ଆଜି ଭିଡ଼ିଓ ଷ୍ଟାର୍ଟ କଲି ଆଉ ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି। ପହଞ୍ଚିକି ଆଜି ସକାଳ ଏ ସିଫ୍ଟ ଥିଲା ଯେହେତୁ ପହଞ୍ଚିଲି। ପହଞ୍ଚିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ଭିତରେ ଆଉ ଗୋଟେ ସ୍ୱାର୍ଥପର ଲୋକ ମୋତେ ଛାଡ଼ିକି ଖାଇ ଏକା ଖାଇଦେଲାଣି। ମୁଁ ଟିକେ କହିଲି ଲେଟ୍ ହେବ, କାମ ଅଛି ଅଫିସରେ, ଟିକେ କାମ ସାରିକି ଯିବି। ସେ ଆସି ଖାଇଗଲାଣି। କେଉଁଥିରେ ଖାଉଛି? ଆଗେ ରୁଟି ଖାଇଲା, ରୁଟି ପରେ ପୁଣି ଭାତ ଖାଇଲା। ଆଁ।
ଏମିତି କହୁଛ, ଲୋକ ଭାବିବେ ଏଟା ଏତେ ଖାଉଛି, ସେ ଯାଉଛି କୁଆଡ଼େ?
ନା ରୁଟି ନା ତାର ଆଜି କ'ଣ ପାଇଁ ଖାଉନୁ ରୁଟି ନା ଭାତ? ତୋ ଦେହ ଭଲ ନାହିଁ?
ମଙ୍ଗଳବାର ମୋର ପାଇଲ୍ସ ଅଛି। ସେ ଯେଉଁ ଯନ୍ତ୍ରଣା ତାକୁ ସହ୍ୟ ନ କରିପାରି ମୁଁ ରୁଟି ଖାଏ। ସେ ଆଉ ରୁଟିରେ ପେଟ ପୁରେ ନା, ସେଥିପାଇଁ ଲାଷ୍ଟ ରୁଟିରେ ଭାତ ଖାଇଦିଏ।
ବାସ୍, ତା ଦେହର ଟିକେ ଅଲସର ଅଛି ତ ସେଇଥିପାଇଁ ସିଏ ସବୁବେଳେ ସେଇଥିପାଇଁ ଖାଦ୍ୟ ରୁଟି ଖାଏ। ମଙ୍ଗଳବାର ଆମ ଘରେ ଅରୁଆ ହୁଏ ସବୁଥର, ବିନା ପିଆଜ ରସୁଣ ଅରୁଆ, ଠାକୁର ଅଛନ୍ତି ଆଉ ସେଥିଲାଗି ଶନିବାର ବି ପୁଣି ଖାଉଛି। ଶନିବାର ଶନି ଓଷା କରୁଛି, ସେଥିପାଇଁ ତାର ରୁଟି ଖାଇଦେଲା। ଆମେ ଯିବା ବର୍ତ୍ତମାନ, କ'ଣ ଦେଖିବା ଖାଇବାକୁ ହେଇଛି ଆମ ପାଇଁ, ଅରୁଆ ଫରୁଆ କ'ଣ ହେଇଛି। ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖେଇବି ଆଉ ସେୟାର କରିବି ଆଉ। ଚାଲ, ଆମର ବର୍ତ୍ତମାନ ସ୍ପେଶାଲ ଖାଇବା ବି ଆମର ବି ଆସିକି ପହଞ୍ଚିଗଲାଣି। ଆମେ ଏବେ ଖାଇବା। ତମେ ଖାଇସାରିଲଣି, ଆମେ ଖାଇନୁ, ଆମେ ଖାଇନୁ।
ଖାଇଦିଅ।
ଝିଅ ଶୋଇପଡ଼ିଛି।
ଏବେ ଶୋଇଲା ବା।
ଶୋଇଲା।
ମୁଣ୍ଡ ଖରାପ ତ ଚାରିଥର ଉଠିଲା। କାନ୍ଧରେ ଶୋଉଛି, ତଳେ ଶୋଇଦେଲା, ପୁଣି କାନ୍ଦୁଛି, ପୁଣି କାନ୍ଧୁଛି, ପୁଣି ଶୋଇଦେଲା, ପୁଣି କାନ୍ଦୁଛି। ଏମିତି କରିକି ଚାରିଥର କରି ଶୋଇଲା।
ହେଲା ଆମର ଭାତ, ପାମ୍ପଡ଼, ଶାଗ ଭଜା, ବଡ଼ି ଫଡ଼ି ପଡ଼ିକି ହେଇଛି ଗୋଟେ ଜବରଦସ୍ତ ଶାଗ ଭଜା ଆଉ ଟମାଟର ଆମ୍ବ।
ନା, ଯୋଉ ଖଜୁରୀ କୋଳି ଆଉ ଟମାଟର। ବଢ଼ିଆ ହେଇଛି ଖଟାଟା।
ଖଟା। ଡାଲମା ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ଆଜି, ସବୁଠାରୁ ବେଷ୍ଟ। ଆଉ ଥରେ ମୋ ଝିଅ ଉଠିଥିଲେ ତ ବାଡ଼େଇ ଦେଇଥାନ୍ତି ବା।
ବେଷ୍ଟ। ଆମେ ଏବେ ଡାଲମା ଗୋଳେଇ ଦେଇଛୁ। ଡାଲମା ଗୋଳେଇକି ଖାଇବା ଆଗେ। ଭୋକ ମୋତେ ବି ଜୋର, ଆସିକି 2:30।
ମୁଁ ପାମ୍ପଡ଼ ତମ ପାଇଁ ରଖିବି, ମୁଁ ଗୋଟେ ଆଣିଥିଲି।
ଗୋଟେ ଆଣିଥିଲି, ଖାଉନୁ ଆଉ ଗୋଟେ?
ନା।
ମୁଁ ଦୁଇଟା ଖାଇ, ଗୋଟେ ଖାଇଦି।
ନା, ମୁଁ ଭଲ ନୁହଁ।
ଗୋଟେ ଖାଉନୁ, ଆଉ ଗୋଟେ ମୁଁ ଖାଇଦେବି। କି ଆମେ ଖାଇଦେବା। ଖଟାଟା ଆଜି ବଢ଼ିଆ ହେଇଛି। ଖଟା କି ମାମା କରୁଛି?
ହୁଁ।
ବଢ଼ିଆ ଲାଗୁଛି ପୁରା, ମାନେ ଭୋଜି ଖଟା ଭଳିଆ ଲାଗୁଛି।
ସବୁଥର ଅପେକ୍ଷା ଏଇ ଆଜି ଖଟାଟା ଭଲ ଲାଗିଲା।
ଯେତେ ଖଟା କରିଛି ଆଜି ସବୁଠୁ ବେଷ୍ଟ। ଯେତେ ଥର ଖଟା ହେଇଛି, ଆମ୍ବ ଖଟା ଫାମ୍ବ ଖଟା, ଆଜିଠୁ ସବୁଠୁ ମାନେ ପୁରା ଭୋଜି ଖଟା ଭଳିଆ।
ଆଜି ଅଳ୍ପ କରୁଛନ୍ତି ବା, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁଛି। ଅଳ୍ପ ଆଜି ଭଲ ଲାଗୁଛି।
ବାପା କରିଛନ୍ତି।
ଖାଇଦେଇ କଥା। ବର୍ତ୍ତମାନ ଶୋଇକି ଉଠିଲୁ, ଶୋଇ ପଡ଼ିଥିଲୁ ଆଜି ଆସିକି ରାତିରେ। କାଲି ଠିକ୍ସେ ଶୁଆ ହେଇନଥିଲା। ତାପରେ ଲେଟ୍ରେ ପୁରା ଶୋଇଲି। ଲେଟ୍ରେ ଶୋଇକି ଉଠିକି ତାପରେ ଯେଉଁ ଅଫିସ୍, ସକାଳୁ କାଲି ଅଫିସ୍ ଥିଲା, ପୁରା ଭୋରୁ ଉଠିକି ଗଲି। ଶୋଇବା କ୍ଲିଅର୍ ନୁହଁ। ଆଜି ଖାଇକି ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। ବର୍ତ୍ତମାନ ବି ନିଦ କମ୍ପ୍ଲିଟ୍ ହେଇନି। ଶୋଇକି ଉଠିଲି ଟିକେ ତରଭୁଜ।
ଶୋଇକି ଉଠିଲା ବେଳକୁ ମୋ ଝିଅ ପୁରା ସବୁ ପୁରା ଘାଣ୍ଟି ଦେଇଛି ପୁରା।
ସେ ଭାଇ ପୁରା ମାନେ ଦୁଇ କରିକି ସେ ଘାଣ୍ଟି ପୁରା ଆଉ ରଖିନି। ସେ ଯୋଉ ବେଡ୍ ଫେଡ୍ ଟୋଟାଲି ମୋ ଦେହ ମେହ ତାର କରିଦେଇଛି। ମୁଁ ମୋର ଶୋଇଛି ନିଦରେ, ଉଠି ସବୁ ସିଏ ଗାଧେଇଲା, ମୁଁ ଗାଧେଇଲି, ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେଲା ତା ପାଇଁ। କୁହନା, ଯାହା କରୁଛି ସେ ତ ମୋ ମୁଣ୍ଡ ବାଇଆ କରିଦେବ। ସେ ତାକୁ ଗୋଟେ ଶାଢ଼ୀ ନାଇ ଦେଲି। ଇଏ ତାର ନେଇକି ଯାଇଛି ତରଭୁଜ। ତରଭୁଜ ଟିକେ ହାଲକା ଖାଇଦେବା, ପେଟଟା ବି ଭଲ ନାହିଁ।
ଏ ମୋ ଝିଅ ଆଇଲାଣି ଯେ ଦେଖିବ ତାକୁ, ପଣ୍ଡା ପୁରୀ ପଣ୍ଡା ହେଇଛି।
ତାକୁ ଡ୍ରେସ୍ ପିନ୍ଧେଇ ପୁରୀ ପଣ୍ଡା କରିଦେଇଛ।
ଏ ଝିଅ, ଆଣେ ତାକୁ, ଝିଅ ଆଣ।
ଦେଖିବ ରୁ ଆସୁ। ଦେଖ ଦେଖ, ପୁରା ପୁରୀ ପଣ୍ଡା। କଣ କି ନୂଆ ବୋଉ, ଦେଖ ପୁରା ପୁରୀ ପଣ୍ଡା ହେଇଯାଇଛି।
ନୀଳ ବାପଲ।
କହନ କହନ, ସେ ଅନେଇଛି ଦେଖ କେମିତି ମୋବାଇଲ ଲାଇଟ୍। ତାକୁ ଦେଖ, ପୁରା ପିନ୍ଧେଇକି ପୁରୀ ପଣ୍ଡା କରିଦେଇଛନ୍ତି।
ଖୋଲିଦେ ତାକୁ, ଗରମ ହଉଥିବ।
କୋଉ 80 ବର୍ଷର ବୁଢୀ କିଏ, ତାକୁ ଖୋଲିଦିଅ, ଗରମ ହଉଥିବ।
ଖୋଲିଦେ, ଖାଇଦବ।
ଯିବା ଖାଇବା। ତୁମେ ଖାଇବନି?
ହଁ।
ଖାଇଦେବା, ଖାଇଦେଲା ପରେ କଥା ହେବା। ଖାଇ କଥା ହଉଛି, ଗୋଟେ ହାତରେ ଖାଇବ। ଦେଖ, ଆଉ ଗୋଟେ ଶାଢ଼ୀ ନାଇଲେଣି।
ଓହ୍ଲିଲେ ଗାଜର।
ଆଉ କୋଉ ପୁରୀ, କୋଉ ପୁରୀ ପଣ୍ଡା କଣ କିଲୋ? ପୁରୀ ପଣ୍ଡା। ଆଉ ତରଭୁଜ ଖିଆ ପିଆ ହେଇଗଲା। ତରଭୁଜ ଖାଇଲା ପରେ ଇଏ ଆସିଲା। ତରଭୁଜ ଆମେ ଖାଇଦେଲୁ। ତୁ କୁଆଡ଼େ ଯାଇଥିଲୁ? ଆଁ, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ? ହରିପୁର। ହରିପୁର ଯାଇଥିଲୁ?
ଗଦି ଅଛି।
ଗଦି? ଆଉ କଣ ଆଣିଲୁ? ଶାଢ଼ୀ ଆଣିଲୁ? ଶାଢ଼ୀ କାହା ପାଇଁ ଆଣିଛୁ କି? ମାମା ପାଇଁ। ଆରେ କଣ ଖାଇବାକୁ? ମଙ୍ଗଳବାର ସାଧା ଖାଇବା।
ଆନେ ଆନେ, ଖାଇବ ସେ।
ଖାଇବ, ଶୋଇବ।
ଉଠିଲୁ, ଉଠିଲୁ, ଉଠିଲୁ। ସେମାନେ ରାତି ପାଇଁ କ'ଣ ଯୋଜନା ଚାଲିଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଲାଗିଛି ନିହାତି ଭାବରେ ଯଦି ଭଲ ଲାଗିବ ଲାଇକ୍, ଲାଷ୍ଟକୁ ସେୟାର, ଲାଇକ୍, ସେୟାର କ'ଣ ଗଦା କରି ପକେଇବେ।
ଚୁଟି ସଫା କରିଦେଇଛି।
ଆଜି ମୁଣ୍ଡ ଫୁଣ୍ଡ ଧୋଇ ପୁରା ରେଡ଼ି। ଆଁ, ତୁ ହରିପୁର ଯାଇଥିଲୁ ତ ନୂଆ କାଚ ଆଣିଛୁ କି? ଦେଖିଆ ଦେଖିଆ। ହଁ, ନୂଆ କାଚ, ସୁନା ସୁନା କିଲୋ, ସୁନା ରୂପା। କୋଉଠୁ ତୁ ଆଇଲୁନୁ? ତରଭୁଜ ଖାଇଦେଲୁ ଆମେ। ଦବୁନୁ? ତମ ଘରେ ଥଣ୍ଡା ଅଛି କି? ଥଣ୍ଡା ପିଇ ଦେଇଛୁ? ସିଏ ଅନେଇଛି। ତୋର କ'ଣ ହେଇଛି? ସେ ଦି ଜଣ ଖେଳୁଛନ୍ତି। ସିଏ ତାଙ୍କର ଦି ଜଣ ମଜା ମସ୍ତି ଚାଲିଛି।
ଝିଅର।
ବର୍ତ୍ତମାନ ସେ ତାର ମାନେ ଏତେ ଆକୁ ଏତେ ଗରମ, ସେ ଘରେ ଶୋଇଥିଲା, ଚିଡ଼ି ମିଡ଼ି ହେଇକି ପୁରା ତା ମୁଣ୍ଡ ଦିମାଗ ଖରାପ। ଚଡି ମ୍ୟାନ୍ ଆସିଗଲେ। ଚଡି ମ୍ୟାନ୍ ଟିକେ ଖେଳିବେ ବର୍ତ୍ତମାନ। ଆଉ ମୋବାଇଲ ଲଗେଇଦବ ମାନେ ସଇଲା। ମୋବାଇଲ ଲଗେଇଦବ ମାନେ ତାର ସଇଲା, ସେ ମୋବାଇଲ ଦେଖିବ ଟୋଟାଲି। ଆଜିକାଲି ଛୁଆ ପା କଳିଯୁଗ ଛୁଆ।
ଏଇ।
କୁଟୁ କୁଟୁ ମାମା, କୁଟୁ କୁଟୁ ମାମା, କୁଟୁ କୁଟୁ।
ଇଲୋ ବାବାଲା।
ଏ ଦେଖ, ଗୋଡ଼ ଘଷା ଖାଇବ, ଦେଖ କେମିତି ଗୋଡ଼ ପୁରା ସାଇଜ କରି ଥୋଇଦବ।
ହୁଁ, ଆଉ ତମେ ଗୋଡ଼ ଧୋଇ ଦେଇଛ ବା, ତାକୁ ଆଉ ଟିକେ ଉପରକୁ କରୁନା।
ଆଉ ଗୋଡ଼ ଘଷା ଖାଇଲା ମାନେ ଆଉ ଏପଟ ସେପଟ ନାହିଁ ନା କି? ବିଲରେ ଯାଉଛି ନା ଖଟିବାକୁ, ପ୍ରବଳ କାମ କରୁଛି।
ଗୋଡ଼ ହାତ ସବୁ ଦେଖେଇଦବ।
ଗୋଡ଼ ହାତ ସବୁ ଦେଖେଇଦବ। ଆମର ସୁନା ପିଲାଟା, ଟୁଟୁ ମାମାଟା, ସିଏ ଖାଲି ମୋବାଇଲ କି ଅନେଇଛି, କଣ କଲୁଚ?
ଆନିଆ, ହଁ, ଦେ ବାପାକୁ ଗୋଟେ।
ସିଏ ମୋବାଇଲ କି ଅନେଇଛି। ମୋବାଇଲ।
ଏ କିଏ କି? ଏ ଧାନ କି? ଏ କିଏ କି? ସୁନାଟା କି? ଏ ଗୁଗୁ, ଏ ଗୁଗୁ ରେ। ବାପା କଣ ଡାକିବେ ଲୋ? ୱାନ୍ ପିସ୍ ଲୋ ବାପ, ୱାନ୍ ପିସ୍ ହେଲେ କବାଟଟା ଖୋଲିଗଲା।
ବସିବ, ବସି ପଡୁଛି, ଦେଖ ଦେଖ, ବସି ପଡିବ ଦେଖ।
ବସ୍, ଏଇ ପଛପଟେ ଦେଖୁଥା। ଇଲା ଲା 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 ଲା। ନା, ତଳେ ବସିଯିବ ପୁରା।
ଏଇ ଦେଖ, ବସି ପଡୁଛି।
ହଁ। ଲୋ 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 ଲୋ।
କଣ? ଏଇ ଦେଖ, ବସି ଠିଆ।
ଠିଆ ହେଇ ପଡ଼ିବ ସେ, ଗାଧେଇବ ଠିଆ ହେଇକି ନା।
ତାର ସବୁ ଠିଆରେ ଠିଆରେ ଶେଷ କରିବ। ତାର ଗାଧେଇବ ଠିଆରେ ଠିଆରେ, ଖେଲିବ ଠିଆରେ, ଖେଲିବ ଠି ଖେଲି ଖେଲି।
ଖାଇବ ବି କହିବ ମୁଁ ଠିଆ ହେଇକି ଖାଇମି।
ଦେଖ, ଫ୍ୟାନ୍ ଟା ଲଗେଇଦେମି, ଷ୍ଟାଣ୍ଡ ଫ୍ୟାନ୍ ଟା, ପୁରା ଖୁସି ହେଇଯିବ।
ଓହୋ।
ଦେଖ ଦେଖ, ପାଗଳା ହେଇଗଲା, ପାଗଳା ବାଇଆ ପାଗଳା ହେଇଗଲା।
ଫ୍ୟାନ୍ ସେ ଚାହୁଁଥିଲା ସେଇଟାକୁ।
ଚାଲ ଚାଲ ଚାଲ।
ତାକୁ ଟିକେ ସେଇଠି ଶୋଇ ଦଉନା, ସେ ଦେଖିବ କେମିତି ଖେଳିବ ଏବେ। ହୁଁ।
ଓହ।
ଓହ।
ଗୋଡ଼ ଦିଟା ତାହେଲେ ଜମା ସ୍ତଇନି ହବନି।
କଣ ହେଇଛି?
ମୁହଁକୁ ମୁହଁକୁ ମାରିବ।
ତ ମୁଁ ବି ଏମିତି ଆଉ ଟିକେ ବଡ଼ ହେଲେ ମୁଁ ବି ଭିଡ଼ିଓ କରିବି। କରିବୁ ନା?
ଆମ ପୁଅ ବା କାଲି କହିଲା ସେଇଆ, କହିଲା ସେ କଥାକୁ ତାକୁ କହିବ ହାଇ ହ୍ୟାଲୋ, କହିବ ହାଇ ହ୍ୟାଲୋ ଜୟ ଜଗନ୍ନାଥ, ସେ ଷ୍ଟାର୍ଟ କରିବ, ତାଠୁ ଭିଡ଼ିଓ ଷ୍ଟାର୍ଟ ହବ ଆଉ।
ବର୍ତ୍ତମାନ ଆମର ରଶ୍ମି ମୋର ଚୁଟି ଜଟ ପାରି ଦଉଛି। ଜଟ ପରା ଚାଲିଛି।
ଝିଅ ପିଲା ଜଟ ରଖିଲେଣି।
ତୋର ଏଠି ଜଟଟା ହବ ନା? ଜଟ ପରା ଚାଲିଛି। ମୋ ଝିଅ ବର୍ଷକର ହେଲା ଭିତରେ ତାର ବି ଏଠିକି ଜଟଟା ହବନି। ଦେଖାନି, ମୋବାଇଲରେ ଦେଖାନି।
ଟାଇଟ୍ ହଉଛି ନା?
ହଁ, ଦେଖାନି।
ଲୋ ନା ଲୋ, ଦେଖ କେଡ଼େ ବଡ଼ ଜଟଟେ ନା। ଏ ଭଗବାନ, ଦେଖୁଛ ନା, ଗୋଟେ ଝିଅ ପିଲା ଜଟ ପାରିଲେଣି ଏଠି, କ'ଣ କହିବ ଆଉ। ଏଟା କଣ କଣ ମ?
ମୋର ବି ଯେତିକି ଜଟ ତୋର ହବନି।
ନା।
ଏଟା ଗରମ ହଉଛି ତ, ସେଇଥିପାଇଁ ଟିକେ ଜଟଟା ପରା ହେଇଗଲା। ମୋ ମାମା ଏବେ ଦେଖିବ ମାନେ ପୁରା ମୋ ଉପରେ ଫାୟାର ହେଇଯିବ। ଚୁଟି କାଟିବ ମୋତେ ଦି, ସେ ତାର ଖେଳୁଛି। ଚୁଟି କାଟିବ ପାଇଁ ମୋତେ କହିଲାଣି 2 ମାସ ହେଲା। ମୁଁ ତାକୁ ଖାଲି ବଣ୍ଡେଇ ବଣ୍ଡେଇ ଚାଲିଛି, କାଟୁନି ଜମା। ମୋତେ ଦୁନିଆ ପାଟି କଲାଣି। ଏଇଟା ଦେଖିବ ମାନେ ଶୋଧିବ ପୁଣି, ମୋ ଉପରେ ଫାୟାର ହେଇଯିବ ପୁରା। ମୁଁ ଚାଲ ଯିବା ଏବେ। ବର୍ତ୍ତମାନ ମିଟିଂ ଅଛି ଆମର ଖେଳ ପାଇଁ। ରଜରେ ଯେଉଁ IPL ଷ୍ଟାଇଲରେ ହୁଏ, ଆମର ସବୁ ମିଶାମିଶି ଖେଳ ହୁଏ, ସେଠି ଯାଉଛୁ ମିଟିଂ। ମିଟିଂରୁ ଆସିଲେ କଥା ହେବା, ଚାଲନ୍ତୁ। ବର୍ତ୍ତମାନ ଖିଆ ପିଆ ମିଟିଂରୁ ଆସିକି ପହଞ୍ଚିଲି। ମିଟିଂରୁ ଆସିକି ଆମର ଖାଇବା ଆଜି ତ ମଙ୍ଗଳବାର, ପୁରା ସାଧା, ପୋଟଳ ଭଜା ରୁଟି ହେଇଥିଲା। ମୁଁ ଭଜା ଖାଇଲିନି, ସିଏ ବି ଖାଇଲେନି। ସିଏ ତାର ଆଜି ମଙ୍ଗଳବାର ବିନା ପିଆଜ ରସୁଣ, ସିଏ ତାର ଖାଉଛି ଭାତ, ରୁଟି ଆଉ ତାଡ଼ିଆ। ମିଠା ତା ପାଇଁ ବଜାରରୁ କିଣିକି ଆଣିଲି। ମିଠା ରୁଟି ଭଲ ଲାଗେ, ଭଜା ରୁଟି ଖାଇଲାନି। ମୁଁ ବି ଭଜା ରୁଟି ଖାଇଲିନି, ମୁଁ ଟମାଟୋ ଫମାଟୋ ଦଳିକି ଖାଇବି। ଟମାଟୋ ଫମାଟୋ ଦଳିକି ରେଡ଼ି କରିଦେଇଛି, ପୁରା ଜବରଦସ୍ତ ପାଗ। ଆଉ ସାର୍ ରୁଟି ଖାଇଦେବା, ଖାଇଲା ପରେ କଥା ହେବା।
ଦେଇଛି ଖାଇବା।
ନିଜେ ମିଠା ଖାଇଦେଲା, ମୁଁ କିଣିକି ଆଣିଲି ଏତେ ମିଠା, ମୋତେ ଦେଖ ଦେଇଛି କେଡ଼ିକି, ମୋତେ ଗୋଟେ ଛୋଟିଆ ମିଠାଟେ ଦେଇଛି। ଆମେ ଖାଇଦେବା, ଖାଇଲା ପରେ କଥା ହେବା, ଚାଲ। ଆଜିର ବ୍ଲଗ୍ଟି ଏଇଠି ଆଜି ଶେଷ କରିଦେବା। ଆଜି ଆକ୍ଚୁଆଲି ବ୍ଲଗ୍ କରିବାର କିଛି ମୋଟିଭ୍ ନଥିଲା। ଆଜି ଗୋଟେ କାମରେ ପଳେଇଥିଲି, ମୋଟିଭ୍ ନଥିଲା, ସେଥିପାଇଁ ଯାହା ଯେମିତି ହେଇଛି ଆଜି ଆଡ଼ଜଷ୍ଟ କରିବି ବ୍ଲଗ୍ଟା। ମୋତେ ଖାସ୍ କରିବି ଆଜି ବ୍ଲଗ୍ଟା ଭଲ ଲାଗୁନି। ଆପଣଙ୍କୁ କେମିତି କ'ଣ ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଜି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିନି, ସେଥିଲାଗି ଆଉ ଭିଡ଼ିଓଟି ବଡ଼ କରିନି। ସେଥିପାଇଁ ଯେମିତି ଯାହା ହେଇଛି ଆଡ଼ଜଷ୍ଟମେଣ୍ଟ କରି ଦେଖିବେ। କାଲିକି ଜବରଦସ୍ତ ବ୍ଲଗ୍ ଆସିବ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।